ରହସ୍ୟମୟ ଆତ୍ମହତ୍ୟା। ରାଇମୋହନଙ୍କ ଅକାଳ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି କ'ଣ ଘଟିଲା ଯେ ଏଭଳି ଚରମ ନିଷ୍ପତ୍ତି ନେଲେ ରାଇମୋହନ? କ'ଣ ପାଇଁ ସେ ଆତ୍ମହତ୍ୟା କଲେ? ପାରିବାରିକ ବିବାଦ ଥିଲା କି ନା କିଛି ବୃତ୍ତିଗତ ସମସ୍ୟା ଥିଲା? କିଛି ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ କି ରାଇମୋହନ? ମାନସିକ ଅବସାଦଗ୍ରସ୍ତ ଥିଲେ କି? ଏସବୁ ଦିଗକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଯେଭଳି ଭାବରେ ରହସ୍ୟମୟ ଢଙ୍ଗରେ ଆତ୍ମହତ୍ୟା କଲେ ଅଭିନେତା ରାଇମୋହନ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକୃତରେ ଆତ୍ମହତ୍ୟାର କାରଣ କ'ଣ? ଇଏ ନେଇ ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି, ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଚର୍ଚ୍ଚିତ ଅଭିନେତା ରାଇମୋହନ ପରିଡ଼ାଙ୍କର ଯୋଉଭଳି ଭାବରେ ରହସ୍ୟମୟ ଆତ୍ମହତ୍ୟା ଘଟଣା ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ତାଙ୍କର ଶୁଭେଚ୍ଛୁ ମାନଙ୍କ କଥା କୁହନ୍ତୁ, ତାଙ୍କର ସମ୍ପର୍କୀୟଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ଅଭିନେତା ମାନଙ୍କ କଥା କୁହନ୍ତୁ, କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ଯୋଉ ବ୍ୟକ୍ତି ଜଣେ ଅନ୍ୟ ଜଣକୁ ବଞ୍ଚିବାର ରାହା ଦେଉଥିଲା, ଅନ୍ୟ ଜଣକୁ ସହଯୋଗର ହାତ ବଢାଉଥିଲେ, ପ୍ରତିଦିନ ଯେତେବେଳେ ଘରୁ ବାହାରନ୍ତି ପଡୋଶୀ ମାନଙ୍କୁ ସବୁ ସହଯୋଗ ଏବଂ ସବୁ କିଛି ଅସୁବିଧା ସୁବିଧାରେ ସାହାଯ୍ୟ କରିଥାନ୍ତି, ସେ ଲୋକ ହଠାତ୍ କାହିଁକି ଆତ୍ମହତ୍ୟାର ବାଟ ବାଛି ନେଲେ, ତାହା ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେପଟେ ମଞ୍ଚେଶ୍ୱର ଥାନା ପୋଲିସ ରାଇମୋହନ ପରିଡ଼ାଙ୍କର ମୋବାଇଲକୁ ଜବତ କରି ଏବେ ତଦନ୍ତ ଆରମ୍ଭ କରିସାରିଛି। କାହିଁକି ନା ଯୋଉଟା ଦେଖନ୍ତୁ, ମୋବାଇଲରେ ସେ ଯୋଉଭଳି ଭାବରେ ତାଙ୍କର ଫ୍ୟାମିଲି ଗ୍ରୁପରେ ଗୁଡ୍ ବାଏ ମେସେଜ କରିଥିଲେ, ପ୍ରଥମେ ସେ ଗୁଡ୍ ବାଏ ମେସେଜକୁ କିଏ ଦେଖିଥିଲା ଏବଂ କାହିଁକି ସେ ଗୁଡ୍ ବାଏ ମେସେଜ କଲେ ଏବଂ ଶେଷ ଥର ସେ କାହା ସହିତ କଥା ହୋଇଥିଲେ, ତାଙ୍କର ଶେଷ କଲ୍ କାହାକୁ ଥିଲା, କେତେ ସମୟ ଧରି ସେ କଥା ହୋଇଛନ୍ତି, ଏସବୁ ଦିଗକୁ ନେଇ ଖୋଲତାଡ଼ ଆରମ୍ଭ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଆପଣ ଗତକାଲି ଦେଖିଥିବେ ତାଙ୍କର ମୃତଦେହକୁ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆଜି ପୋଲିସର ପ୍ରାଥମିକ ତଦନ୍ତ ହେଉଛି। ପ୍ରଥମେ ରାଇମୋହନ ପରିଡ଼ାଙ୍କୁ ଘରକୁ ମଞ୍ଚେଶ୍ୱର ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଯିବ। ନିଜେ ଥାନା ଅଧିକାରୀ, ଯାହା ଭୁବନେଶ୍ୱର ଡିସିପି କହୁଥିଲେ କି ନିଜେ ଥାନା ଅଧିକାରୀ ସେଠାରେ ଉପସ୍ଥିତ ରହିବେ, ତା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ପୁଣି ଥରେ ସେ ଘଟଣାସ୍ଥଳକୁ ଯିବ। ଆହୁରି ଅନେକ କିଛି ତଥ୍ୟ ସୁରାଗ ଯୋଗାଡ଼ କରିବାର ପୋଲିସକୁ ରହିଛି। କାହିଁକିନା କାଲି ଯେହେତୁ ସବୁ କିଛି ମଧ୍ୟରେ ପୋଷ୍ଟମର୍ଟମ କରାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। କାହିଁକିନା କୁହାଯାଉଛି କି କେତେ ଜଣ ମଧ୍ୟ ତାଙ୍କର ପ୍ରଶଂସକ ମାନଙ୍କ କଥା କୁହନ୍ତୁ, ପଡୋଶୀ ମାନଙ୍କ କଥା କୁହନ୍ତୁ, ଯେ ଅଭିଯୋଗ ଆଣୁଛନ୍ତି କି ରାଇମୋହନ ପରିଡ଼ା ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ କିଏ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛି। ସେ ଦିଗକୁ ନେଇକି ମଧ୍ୟ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ତା ସହିତ ଯାହା ଥାନା ଅଧିକାରୀ କହୁଥିଲେ କି ତାଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ, ଲିଖିତ ଅଭିଯୋଗ ହୋଇନି ଥାନାରେ। ତେବେ ତାଙ୍କର ଯେହେତୁ ଯଦି ପରିବାର ଲୋକେ କି ସମ୍ପର୍କୀୟ କିମ୍ବା ତାଙ୍କର ସହ ଅଭିନେତା ମାନେ, ସହଯୋଗୀ ଅଭିନେତା ମାନେ ଯଦି ବି କୌଣସି ଥାନାରେ ଅଭିଯୋଗ ଆଣନ୍ତି, ତେବେ ସେଇ ଅଭିଯୋଗ ଆଧାରରେ ତଦନ୍ତର ଦିଗ ଆଗକୁ ବଢିବ। ତା ସହିତ ଆପଣ ଦେଖନ୍ତୁ, ତାଙ୍କର ରହିଛି ଯେ ପୋଲିସ କହିବା କଥା ପ୍ରଥମେ ତାଙ୍କର ପରିବାର ଲୋକଙ୍କ ବୟାନ ରେକର୍ଡ କରାଯିବ। କାହିଁକିନା ତାଙ୍କ ପରିବାର ଲୋକ ହିଁ ପୋଲିସ କହୁଛି ଯେ ତାଙ୍କର ପାରିବାରିକ କଳହ ପାଇଁ ଏଇଭଳି ରାଇମୋହନ ପରିଡ଼ା ଆତ୍ମହତ୍ୟାର ରୂପ ବାଟ ବାଛିଥିଲେ। ତେବେ କାହିଁକି, କୋଉ ତାଙ୍କର ପାରିବାରିକ କଳହ ଥିଲା, କେଉଁଭଳି କଳହ ଥିଲା କି ଯୋଉଥିପାଇଁ କି ଜଣେ ଏଡେ ବଡ ଅଭିନେତା ବା ଜଣେ ଚର୍ଚ୍ଚିତ ଅଭିନେତା, ସାରା ଓଡିଶା ଜଗତର ଘରେ ଘରେ ପରିଚିତ ରାଇମୋହନ ପରିଡ଼ା, ସେ କାହିଁକି ଆତ୍ମହତ୍ୟାର ବାଟ ବାଛିଲେ, ସେ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିସାରିଛି। ତା ସହିତ ଆଜି 10ଟା ସମୟରେ ସ୍ୱତନ୍ତ୍ର ଟିମ୍ ତାଙ୍କର ଘରକୁ ଯିବ, ତାଙ୍କର ପରିବାର ଲୋକଙ୍କୁ ପ୍ରଥମେ ତାଙ୍କର ବଡ ଝିଅଙ୍କୁ ପଚରାଉଚରା କରିବ, ତାପରେ ତାଙ୍କର ସାନ ଝିଅଙ୍କୁ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯିବ। ତା ସହିତ ତାଙ୍କର
ଆପଣ କହୁଛନ୍ତି ପରିବାର ଲୋକଙ୍କୁ ହିଁ ପ୍ରଥମେ ପଚରାଉଚରା କରାଯିବ, କାରଣ ପ୍ରକୃତ କାରଣ କଣ ତାଙ୍କ ଆତ୍ମହତ୍ୟାର ଏପର୍ଯ୍ୟନ୍ତ ସେ ରହସ୍ୟ ଉନ୍ମୋଚନ ହୋଇନାହିଁ ଏବଂ ପୋଲିସ କୋଉଠି ନା କୋଉଠି ସନ୍ଦେହ କରୁଛି ଯେ ପାରିବାରିକ କାରଣରୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ ରାଇମୋହନ। ତେଣୁ ଆଜି ଦିନ 10ଟା ବେଳେ ସ୍ୱତନ୍ତ୍ର ଟିମ୍ ତାଙ୍କ ଘରକୁ ଯିବ, ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ପତ୍ନୀ, ତାଙ୍କ ଦୁଇ ଝିଅଙ୍କୁ ପଚରାଉଚରା କରିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।